ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର 200 ବର୍ଷ ସର୍ବପୁରାତନ କୁମ୍ଭାରକେଲା ଗୁଣ୍ଡିଚା ମନ୍ଦିରଠାରେ ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ ପ୍ରିୟଦର୍ଶିନୀ ଭୋଇ, ନୋମି ସନ୍ନ୍ୟାସୀ, ବୃଷ ସନ୍ନ୍ୟାସୀ ଏବଂ ସେମାନଙ୍କ ପରିବାର ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ଭଣ୍ଡାରା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଭଣ୍ଡାରା କାର୍ଯ୍ୟକ୍ରମରେ ଥାନା ଅଧିକାରୀ ବିଜୟ କିଶୋର ଦାସ, ଥାନାରେ କାର୍ଯ୍ୟରତ ପୋଲିସ ଟିମ୍, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଡକ୍ଟର ଐଶ୍ୱର୍ଯ୍ୟ ପାଣିଗ୍ରାହୀ, କାର୍ତ୍ତିକ ମହାରଣା, ପୌର ପରିଷଦ କର୍ମଚାରୀ, ସମାଜସେବୀ କମଲ ଅଗରୱାଲ, ସିଟିଜେନ୍ ଫୋରମ୍ ସଭାପତି ଅଶୋକ ଦାସ, ରାଜେନ୍ଦ୍ର ବେହେରା, ଟୁକୁ ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ସାଧାରଣ ନାଗରିକ ଗୁଣ୍ଡିଚା ମନ୍ଦିରରେ ଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଉକ୍ତ ଭଣ୍ଡାରା କାର୍ଯ୍ୟକ୍ରମ ବିଗତ ବହୁ ବର୍ଷ ଧରି ସନ୍ନ୍ୟାସୀ ପରିବାର ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ଆୟୋଜନ କରାଯାଇଥାଏ। ଏଥିରେ କୁନ୍ଦା ସନ୍ନ୍ୟାସୀ, ରାଜନ ସନ୍ନ୍ୟାସୀ ତଥା ପରିବାର ସଦସ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହାୟତା କରିଥାନ୍ତି।
କାର୍ଯ୍ୟକ୍ରମ ଏମିତି ହେଉଛି ଆଜ୍ଞା, ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ନବୀ ସନ୍ନ୍ୟାସୀଙ୍କ ପରିବାର ତରଫରୁ ଡାଲମା, କ୍ଷୀରି ସବୁ ହେଲା। ସେ ପ୍ରତିବର୍ଷ ଏଇଟା କରି ଆସୁଛନ୍ତି ଏବଂ ଆସନ୍ତା ବର୍ଷ ବି ସେମାନେ ସବୁ ବର୍ଷ କରିବେ ବୋଲି ଆମର ସେମାନେ ଜଣାଉଥିଲେ ମୋତେ ଏବଂ ସମସ୍ତଙ୍କୁ ଫୋନ୍ କରି ପୁରା ରାଜଗାଙ୍ଗପୁର ଜାଗା ସମସ୍ତଙ୍କୁ ଡାକିକରି ଏଠି କହୁଛନ୍ତି ଆଜ୍ଞା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ କାମନା ପାଇଁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜ୍ଞାପନ କରିବି ତାଙ୍କ ସବୁ। କୁମ୍ଭାରକେଲା ଯେଉଁ ରଥଯାତ୍ରା ହେଉଛି, ଆମର ସୁରେଶ ଗଡ଼ତିଆ ବାବୁଙ୍କୁ ବି ବହୁତ ଧନ୍ୟବାଦ ଦେବି କି ତାଙ୍କରି ଚେଷ୍ଟାରେ କିନ୍ତୁ ବହୁତ ଭଲ ଭାବରେ ଯାତ୍ରା ବି ହେବ ଏବଂ ତାଙ୍କର ସମସ୍ତ ପରିବାର ବର୍ଗକୁ ମୋର ବହୁତ ବହୁତ ଧନ୍ୟବାଦ।